ସରିଲା ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଭକ୍ତ ମଧ୍ୟ ବ୍ୟାକୁଳ। ଶନିବାର ସକାଳୁ ଆରମ୍ଭ ହେବ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଜନ୍ମପିଣ୍ଡିରେ ଲୀଳାଖେଳା ଶେଷ ହୋଇଛି। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଆଗରେ ପଠାଇ ପଛେ ପଛେ ବଡ଼ଦାଣ୍ଡରେ ସିଂହଦ୍ୱାରକୁ ଫେରିବେ ଜଗତର ଠାକୁର ଶ୍ରୀଜଗନ୍ନାଥ। ଏଭଳି ଏକ ମୁହୂର୍ତ୍ତରେ ପୁରୀ ଧାମକୁ ରାଜ୍ୟ ସରକାର ବଡ଼ ଭେଟି ଦେଇଛନ୍ତି, ଯାହା ସମଗ୍ର ପୁରୀବାସୀଙ୍କ ପାଇଁ ବହୁତ ବଡ଼ ଉପହାର କହିଲେ କିଛି ଭୁଲ ହେବନି। ପୁରୀ ପୌରପାଳିକା ଆଉ ପୌରାଞ୍ଚଳ ହୋଇ ରହିବନି। ସାରା ବିଶ୍ୱବାସୀଙ୍କ ପାଇଁ ଶ୍ରୀକ୍ଷେତ୍ର ତଥା ଜଗନ୍ନାଥ ଧାମ ଏଣିକି ମହାନଗର ନିଗମ ହେବ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିକ୍ ବାହୁଡ଼ା ଯାତ୍ରା ଆଗରୁ ଏହି ବଡ଼ ଘୋଷଣା କରିଛନ୍ତି। ତେବେ ପୁରୀ ସହରରେ ବଢ଼ୁଥିବା ଜନସଂଖ୍ୟା ସମେତ ଭକ୍ତଙ୍କ ଆଗମନକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏପରିକି ସହରକୁ ଆହୁରି ନୂଆ ଢାଞ୍ଚାରେ ଗଢ଼ିବାର ଆବଶ୍ୟକତା ଥିବାରୁ 2036 ସୁଦ୍ଧା ପୁରୀ ସୁନ୍ଦର, ସବୁଜ ଓ ବିକଶିତ ହେବ। କାରଣ ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଓ ସାଂସଦ ସମ୍ବିତ ପାତ୍ର।
आज वो दो घोषणाएं हुई हैं पुरी के लिए, ये बहुत महत्वपूर्ण घोषणाएं हैं। पुरी का म्युनिसिपैलिटी था, अब उसे नगर निगम को महानगर निगम कर दिया गया है, कॉरपोरेशन में परिवर्तित किया गया है। स्वाभाविक रूप से उसके कुछ नियम होते हैं। पॉपुलेशन लगभग 3 लाख के आसपास होना चाहिए एक कॉरपोरेशन के लिए। तो आसपास के मुझे लगता है लगभग 25 एक गांव वो अब कॉरपोरेशन के अंतर्गत आएंगे। लगभग 7 से 10 जीपी ग्राम पंचायत अब वो कॉरपोरेशन के अंतर्गत आएंगे। इससे साधारण जनता को बहुत लाभ मिलेगा।
ଅନ୍ୟପକ୍ଷରେ ପୁରୀ ସହରରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ। ଏନେଇ ପ୍ରସ୍ତୁତ ସ୍କେଚ୍ ଭିଡ଼ିଓ ଜାରି କରିଛନ୍ତି ସରକାର। ଏଥିରେ ଗୋଟିଏ ପରିସରରେ ମ୍ୟୁଜିୟମ ରହିବାକୁ ଥିବାବେଳେ ଅନ୍ୟପଟେ ଗବେଷଣା କେନ୍ଦ୍ର ଓ ଲାଇବ୍ରେରୀ କେନ୍ଦ୍ର ରହିବ। କ୍ୟାମ୍ପସ୍ ଭିତରେ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ବି ପ୍ରତିଷ୍ଠା ହେବ ଏବଂ ସେଠାରେ ପ୍ରତିଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ଏହାଛଡ଼ା ଏକ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ନିର୍ମାଣ କରାଯିବ, ଯେଉଁଠି ସହର